ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର। ଆଜି ଫାଦର୍ସ ଡେ ପାଇଁ ମୋର କବିତାର ଶୀର୍ଷକ ହେଲା ମୋ ବାପା। ବାପା, ତୁମେ ରୁହ କଟକରେ, ମୁଁ ଥାଏ ଭୁବନେଶ୍ୱରରେ। ହେଲେ ଦୁହିଁଙ୍କ ସମ୍ପର୍କର ମାପକାଠି ଏକ କୋଠରୀର। ମମତା ଉଛୁଳା ବାପାଟିଏ ତୁମେ, ପ୍ରେମମୟ କରୁଣାମୟ ବ୍ୟକ୍ତିଟିଏ। କାଲି ଯାଏ ଥିଲ ଆମ ସମସ୍ତଙ୍କର ସାହାରା, ଆଜି ହେଲ ଗଗନର ତାରା। ଖରା ହୁଏ, ବର୍ଷା ବି ହୁଏ, ଧୀରେ ଦେଖିକି ଗାଡ଼ି ଚଲାଇବୁ। ବର୍ଷାରେ ଦିଶେନି ଆଦୌ ରାସ୍ତାଘାଟ। ତୁମର ଏଇ ତାଗିଦ ଆଉ ଶୁଣାଯାଏ ନାହିଁ ଏବେ। ଆଜି ଶୀତ ଆସେ, ଖରା ହୁଏ, ବର୍ଷା ଝରେ, ତୁମର ଏଇସବୁ କଥା ଆଜି କଳ୍ପନାରେ ହିଁ ରହିଯାଏ। ଅବୁଝା ମନ ପୁଣି ବୁଝିବାକୁ ବାଧ୍ୟ, ବାପା ମୋର ଆଜି କାହିଁ କେତେ ଦୂରେ। ତୁମେ ଥିଲ ରସାୟନ ବିଜ୍ଞାନର ଜଣାଶୁଣା ଅଧ୍ୟାପକ। ତୁମରି ଆଲୋକରେ ଝଲମଲ ହୋଇ ମୋତେ ଗଢ଼ିଲ ସେଇ ରସାୟନ ବିଜ୍ଞାନର ଅଧ୍ୟାପିକା। କି ଖୁସି ତୁମର, ମୋ ପରେ ମୋ ଝିଅ ପଢ଼େଇ ଚାଲିବ ରସାୟନ ବିଜ୍ଞାନ। ତୁମେ ଥିଲ ବିଜ୍ଞାନର ଲୋକ, ଅସଂଖ୍ୟ ଲେଖା, ଅସଂଖ୍ୟ ବହି ଲେଖି ଚାଲିଲ। କେତେ ବୈଜ୍ଞାନିକ ତଥ୍ୟକୁ ସରଳ କରି ଲେଖିଗଲ ଅସଂଖ୍ୟ ବହି। ସହରରେ କେବଳ ନୁହେଁ, ଗାଁ ଗହଳିରେ ମଧ୍ୟ ଆଜି ଝୁରନ୍ତି ଲୋକେ। କି ଯାଦୁ ଅଛି ସେ ବହିରେ କେଜାଣି, ଦେଶ ବିଦେଶରେ ଥିବା ଲୋକଙ୍କର ପ୍ରଶଂସାରେ ପୋତି ହୋଇଯାଏ ମୁହିଁ। ତୁମେ ଘଣ୍ଟା ଘଣ୍ଟା ଗପୁଥିବା ପୁରୁଣା କଥା ଏବଂ ତୁମର ସେଇ ମନଖୋଲା ହସ ହୋଇଗଲା ଆଜି ସ୍ୱପ୍ନ। ଅବୁଝା ମନ ପଚାରେ ବାରମ୍ବାର, କି ବାପା ଆଉ କେବେ ଫେରିବ ନାହିଁ? ଧନ୍ୟବାଦ। Happy Father's Day to all. ନମସ୍କାର।